ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ମାଟି ହାଣ୍ଡି ବାଡ଼ିଆ ଡାଲମା। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଲାଗିବ। ଏବେ ଚାଲନ୍ତୁ ଏବେ ଦେଖିନେବା ଆଜିର ରେସିପି। ଡାଲମା ବନେଇବା ପାଇଁ ମୁଁ ଏହିସବୁ ପରିବା ନେଇଛି। ଆଳୁ ଗୋଟେ ନେଇଛି, ବିନ୍ସ କିଛି ନେଇଛି, ଖମ୍ବା ଆଳୁ ନେଇଛି, ସାରୁ ନେଇଛି, କାଙ୍କଣ ନେଇଛି, ଭଣ୍ଡା ନେଇଛି, କଖାରୁ ନେଇଛି ଏବଂ ବାଇଗଣ, କଞ୍ଚା କଦଳୀକୁ ମୁଁ ଏମିତି ଲୁଣ ପାଣିରେ ଭିଜେଇକି ରଖିନେଇଛି, କାହିଁକିନା ଆମର କଳା ପଡ଼ିବ ନାହିଁ। ଏବେ ମୁଁ ଏମିତି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଜିରା 2 ଚାମଚ ନେଇଛି, 1 ଚାମଚ ପାନମହୁରି ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି, 8-10ଟା ଗୋଲମରିଚ ନେଇଛି, ଗୋଟେ ଗୁଜୁରାତି ନେଇଛି, ଡାଲଚିନି 2 ଖଣ୍ଡ ନେଇଛି। ଏସବୁକୁ ନେଇଯାଇଛି ଗୋଟା ମସଲାରେ। ଏବେ କିଛି ଅଦା ଏବଂ କଞ୍ଚା ଲଙ୍କାକୁ ଏମିତି ଛେଚିକି ରଖିନେଇଛି। ଗୋଟେ ବଡ଼ ଟମାଟୋକୁ ମଧ୍ୟ ସେମିତି କାଟିକି ରଖିନେଇଛି। ଡାଲି ମୁଁ 200 ଗ୍ରାମ ନେଇଛି। ଏବେ କ'ଣ କରିବା? ଏବେ ମୁଁ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏବେ ସବୁ ଗୋଟା ମସଲାକୁ ଦେଇକି ଏମିତି ଭାଜି ନେବା। ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେମିତିକି ମସଲାର ଟିକେ ବାସ୍ନା ନ ଆସିଯାଇଛି। ଏବେ ପ୍ରାୟ ଭାଜି ହେଇ ଆସିଲାଣି, ଗୋଟା ମସଲାର ଆମର ଟିକେ ବାସ୍ନା ଆସିଗଲାଣି। ଏବେ ଏ ଜାଗାରେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଏବଂ ଟିକେ ଥଣ୍ଡା କରିନେବା। ଅଳ୍ପ ଉଷୁମ ଉଷୁମ ଥିବ, ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଏମିତି ଗୋଟେ ହାଣ୍ଡି ବସେଇ ନେଇଛି। ସେହି ହାଣ୍ଡିରେ ଏମିତି ଗୋଟେ ଗ୍ଲାସ୍ ମାପରେ 4 ଗ୍ଲାସ୍ ମୁଁ ପାଣି ଦେଇଦେଉଛି। 200 ଗ୍ରାମ ଡାଲି ପାଇଁ ମୁଁ 4 ଗ୍ଲାସ୍ ପାଣି ଦେଇଛି। ଏବେ ପାଣି ଦେଇକି ଆମେ ଟିକେ କଭର୍ କରିନେବା ଏବଂ ପାଣିକୁ ଟିକେ ଗରମ ହେବାକୁ ଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ମୁଁ ଟିକେ କଭର୍ କରି ନେଉଛି। ଏବେ ଆମର ପାଣି ଗରମ ହେଇ ଆସିଲାଣି। ଏବେ କ'ଣ କରିବା? ଏବେ କଟା ହେଇ ରହିଥିବା ସବୁ ପରିବାକୁ ପକାଇ ନେବା। ମୁଁ ସବୁ ପରିବାକୁ ଏଥିରେ ଦେଇଦେଉଛି, ଯେହେତୁ ପାଣି ଆମର ଗରମ ହେଇ ଆସିଲାଣି। କେବଳ କଦଳୀ ଏବଂ ବାଇଗଣକୁ ଆମେ ପଛରେ ଦେବା। ଏବେ ଅନ୍ୟ ସବୁ ପରିବା ଗୁଡ଼ିକ ମୁଁ ଦେଇକି କଭର୍ କରି ନେଉଛି। ଏବେ ସବୁ ପରିବା ଗୁଡ଼ିକ ତ ମୁଁ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି କଭର୍ କରିନେବା। ଗୋଟେ ଫୁଟୁଣା ଆସିବା ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇ ନେବା। ଏବେ ପରିବା ଆମର ଗୋଟେ ଫୁଟୁଣା ହେଇଯାଇଛି। ଏବେ ଏଠି କ'ଣ କରିବା? ଏବେ ଏଠି ଡାଲିକୁ ଧୋଇକି ଦେଇଦେବା। ଏବେ ଏଠି ଡାଲିକୁ ଭଲ ଭାବରେ ଧୋଇକି ମୁଁ ଦେଇଦେଉଛି। ଡାଲିକୁ ଦେଲା ପରେ ଆମେ ପୁଣି କଭର୍ କରିକି ଡାଲିକୁ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ କଭର୍ କରି ନେଉଛି। ଡାଲି ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଡାଲି ମଧ୍ୟ ଆମର ଫୁଟି ଆସିଲାଣି। ଏବେ କ'ଣ କରିବା? ଡାଲିରୁ ଆମର ଯେଉଁ ଫେଣ ବାହାରୁଥିବ ଉପରୁ, ଆକୁ ଏମିତି ବାହାର କରିକି ଫୋପାଡ଼ି ନେବେ। ଏବେ ସବୁ ଫେଣକୁ ମୁଁ ଏମିତି ଡଙ୍କି ସାହାଯ୍ୟରେ ବାହାର କରି ନେଉଛି। ତାପରେ କ'ଣ କରିବା? ରଖିଥିବା କଞ୍ଚା କଦଳୀ, ବାଇଗଣକୁ ଏଠି ଦେଇଦେବା। କଞ୍ଚା କଦଳୀ ବାଇଗଣକୁ ଦେବା ସଙ୍ଗେ ସଙ୍ଗେ ଆମେ କଭର୍ କରିନେବା। ପୁଣି ଆମେ ୟାକୁ 15-20 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯେମିତିକି ଡାଲିଟି ଆମର ସିଝିଯିବ। ଡାଲିଟିକୁ ଏତେ ସିଝେଇବେ ନାହିଁ, ଯେମିତି ଆମର ଫାଳ ଫାଳ ହେଇକି ଡାଲି ଥିବ ସେମିତି ହିଁ ସିଝେଇବେ। ଏବେ ମୁଁ କଭର୍ କରି ନେଉଛି। ଏବେ ମୁଁ 15 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ ଡାଲିକି। ଆପଣ ଥରେ ଏହିପରି ଡାଲମା ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଏବେ ମୁଁ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ପାଖାପାଖି ଆମର 15 ମିନିଟ୍ ହେଇ ଆସିଲାଣି। ଡାଲି ବି ମଧ୍ୟ ଆମର 50% ହେଇ ଆସିଲାଣି। ଏବେ ଏଠି ମୁଁ ଛେଚା ଲଗେଇକି ରଖିଥିବା ଅଦା, କଞ୍ଚା ଲଙ୍କା ଏବଂ କଟା ହେଇ ରହିଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଲା ପରେ ଆମେ ଆଉ 5 ମିନିଟ୍ ଆକୁ ଫୁଟେଇ ନେବା। ଡାଲିକୁ ବେଶୀ ସିଝେଇବେ ନାହିଁ, ଏମିତି ଫାଳ ଫାଳ ହେଇକି ଥିବ ସେମିତି ହିଁ ସିଝେଇବେ। ବେଶୀ ସିଝେଇଲେ ଭଲ ଲାଗିନଥାଏ ଖାଇବା ପାଇଁ। ଏବେ ମୁଁ ଆଉ 5 ମିନିଟ୍ କଭର୍ କରିକି ଫୁଟେଇ ନେଉଛି ଡାଲମାଟିକୁ। ଏବେ ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖେଇ ନେଉଛି, ଦେଖି ନିଅନ୍ତୁ। ଏବେ ପରିବା ଡାଲି ସିଝି ଆସିଲାଣି। ଏବେ ଛୁଙ୍କ ଲଗାଇ ନେବା। ଛୁଙ୍କ ଲଗାଇବା ପାଇଁ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, ନାହିଁ ତ ଘିଅ ନେଇପାରିବେ। ମୁଁ ଏଠି ତେଲ ଦେଇଦେଇଛି।
ଏବେ କ'ଣ କରିବା? ସେଥିରେ 4ଟା ଶୁଖିଲା ଲଙ୍କା ଏବଂ କିଛି ଜିରା ଦେଇକି ଛୁଙ୍କ ଲଗାଇ ନେବା। ଆପଣ ଜିରା ଜାଗାରେ ପଞ୍ଚଫୁଟଣ ମଧ୍ୟ ଦେଇପାରିବେ। ଏବେ ଛୁଙ୍କକୁ ମୁଁ ଡାଲମାରେ ଦେଇଦେଇଛି। ଏବେ କ'ଣ କରିବା? ଏବେ ଯେଉଁ ଗୋଟା ମସଲାକୁ ମୁଁ ଭାଜିକି ରଖିଥିଲି, ତା ପାଉଡ଼ରକୁ ଏଠି ଦେଇଦେବା। ପାଉଡ଼ରକୁ ଦେବା ସଙ୍ଗେ ସଙ୍ଗେ ଏମିତି ଗୋଳେଇକି ଟିକେ କଭର୍ କରିନେବେ ସଙ୍ଗେ ସଙ୍ଗେ। ଏବେ ଆଜିର ଏହି ଡାଲମା ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏଠି କଭର୍ କରିନେଉଛି। ଏବେ ମୁଁ ଆପଣଙ୍କୁ 30 ମିନିଟ୍ ପରେ ଦେଖାଉଛି। ଏବେ ଦେଖନ୍ତୁ, ଆପଣଙ୍କୁ ଯେତିକି ଡାଲମା ଟିକେ ପାଣି ଲାଗୁଥିଲା, କେତେ ବସିଯାଇଛି ଡାଲମାଟି ଏବଂ ପୁରା ବହଳିଆ ବହଳିଆ ହେଇଯାଇଛି। ଏବେ ମାଟି ହାଣ୍ଡି ବାଡ଼ିଆ ଡାଲମା ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ଡାଲମାକୁ ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।